ପାଗ ପରିବର୍ତ୍ତନର ପ୍ରଭାବ, ବଦଳୁଛି ମାଛଙ୍କ ଆକାର। ଜଳବାୟୁ ପରିବର୍ତ୍ତନ କେବଳ ମାନବ ସମାଜ ଉପରେ ପ୍ରଭାବ ପକାଉଛି ତା ନୁହେଁ, ବୃକ୍ଷଲତା, ଜୀବଜନ୍ତୁ ବି ଏହାର ଶିକାର ହେଉଛନ୍ତି। ନିକଟରେ ଏହାର ଏକ ଅନୁଧ୍ୟାନ କରିଛନ୍ତି ବୈଜ୍ଞାନିକ, ଯାହାକୁ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଅନୁଧ୍ୟାନ ଅନୁସାରେ କିଛି ପ୍ରଜାତିର ମାଛ ଅଛନ୍ତି ଯେଉଁମାନଙ୍କ ଆକାର ସଂକୁଚିତ ହୋଇଯାଉଥିବା ବେଳେ କେତେକ ପ୍ରକାରର ଉଦ୍ଭିଦଙ୍କର ଆକାର ବଢ଼ିବାରେ ଲାଗିଛି। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି ଯେ ମାଛରେ ବହୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବା ସହିତ ଅନେକ ପ୍ରଜାତି ଆକାରରେ ସଂକୁଚିତ ହେଉଛନ୍ତି। 17ଟି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କର ଏକ ଆନ୍ତର୍ଜାତିକ ଦଳକୁ ନେଇ ଏହି ଅଧ୍ୟୟନ କରାଯାଇଥିଲା, ଯେଉଁଥିରେ 4292 ସ୍ତନ୍ୟପାୟୀ ପ୍ରାଣୀ, ମେରୁଦଣ୍ଡୀ ପ୍ରାଣୀ, ଉଦ୍ଭିଦ, ମାଛ, ଉଭୟଚର ଏବଂ ସରୀସୃପଙ୍କ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରାଯାଇଥିଲା ଏବଂ ସେମାନଙ୍କ ଉପରେ ଅଧ୍ୟୟନ କରାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଉତ୍ତର ଆଣ୍ଟାର୍କଟିକାରେ ମିଳୁଥିବା ଥୋର୍ନି ସ୍କେଟ୍ ପରି 1 ମିଟର ଲମ୍ବ ବୃହତ୍ ପ୍ରଜାତି ମାଛ ସଂକୁଚିତ ହୋଇଯାଉଛନ୍ତି। ସେମାନଙ୍କ ଲମ୍ବ ଦିନକୁ ଦିନ କମିବାରେ ଲାଗିଛି। ଅପରପକ୍ଷେ ମାକାରେଲ ପରି ଛୋଟ ଛୋଟ ପ୍ରଜାତି ମାଛ ପ୍ରଚୁର ପରିମାଣରେ ବୃଦ୍ଧି ପାଉଛନ୍ତି। ଏହି ପରିବର୍ତ୍ତନ ସାରା ବିଶ୍ୱର ଇକୋସିଷ୍ଟମର ଗଠନ ଏବଂ କାର୍ଯ୍ୟକାରିତାକୁ ପରିବର୍ତ୍ତନ କରୁଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ଅପରପକ୍ଷେ କେତେକ ପ୍ରଜାତି, ବିଶେଷ କରି ଆର୍କଟିକରେ ଉଦ୍ଭିଦ ଆକାରରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଏହି ଆକାର ପରିବର୍ତ୍ତନ ପଛରେ ଥିବା କାରଣ ଜାଣିବା ପାଇଁ ଏବେ ବି 10% ଅନୁସନ୍ଧାନ ବାକି ରହିଥିବା କହିଛନ୍ତି ବୈଜ୍ଞାନିକ। ବୈଜ୍ଞାନିକମାନେ ମତ ଦେଇଛନ୍ତି ଯେ ବିଶ୍ୱ ଉତ୍ତାପ ବୃଦ୍ଧି, ଶିଳ୍ପ ଯନ୍ତ୍ରପାତିର ବହୁଳ ବ୍ୟବହାର ଏପରି ପରିବର୍ତ୍ତନର ମୁଖ୍ୟ କାରଣ ହୋଇପାରେ। ଅନୁସନ୍ଧାନର ମୁଖ୍ୟ ୟର୍କ ୟୁନିଭର୍ସିଟିର ଡକ୍ଟର ଇନସ୍ ମାର୍ଟିନ ସ୍ପଷ୍ଟ କରିଛନ୍ତି ଯେ ପ୍ରଜାତିଙ୍କ ସ୍ଥାନ ପରିବର୍ତ୍ତନ ଓ କିଛି ପ୍ରଜାତିଙ୍କ ସଂଖ୍ୟା ମଧ୍ୟରେ ପରିବର୍ତ୍ତନ କାରଣରୁ ଜୀବମାନେ ଛୋଟ ହୋଇଯାଉଥିବା ବେଳେ କିଛି ଜୀବ ବୃଦ୍ଧି ପାଉଛନ୍ତି। ମାଛମାନଙ୍କ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପରିଲକ୍ଷିତ ହେଉଛି, କିନ୍ତୁ ସୀମିତ ତଥ୍ୟ କାରଣରୁ ଅନ୍ୟ ଜୀବମାନଙ୍କରେ ପରିବର୍ତ୍ତନ କମ୍ ସ୍ପଷ୍ଟ ହେଉଛି। Bureau report, Tirthakshetra live.